ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ଆଜି ଶ୍ରୀ ରାମନବମୀ ଆଉ ଆଜି ଡେଟ୍ ହେଉଛି 21 ଏପ୍ରିଲ। ପ୍ରାୟ 2-3 ଦିନ ହେବ ଫ୍ରେଣ୍ଡସ୍ ମୁଁ ଦେଇପାରିନଥିଲି, ବ୍ଲଗ୍ସ ଦେଇପାରିନଥିଲି। 3 ଦିନ ନାହିଁ ତ ଗୋଟେ 2 ଦିନ ହେବ। ତ ଆପଣଙ୍କ ସହିତ ବି କେତେଟା କଥା ମୁଁ ସେୟାର କରିନି, ଯାହା ମାନେ ମୋ ଲାଇଫ୍ରେ ହେଇଗଲାଣି ମୁଁ ଆଜି ସେୟାର କରିବି ଭାବୁଛି। ତ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି ଆଉ ବ୍ଲଗ୍ସ ଦେଇପାରୁନଥିଲି। ଆଉ କଥା ହେଉଛି ଫ୍ରେଣ୍ଡସ୍ କ'ଣ କି ମୋର ଦେହ ଟିକେ ଭଲ ନାହିଁ। ମୁଁ ମାର୍ଚ୍ଚ ମାସରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥିଲି, ଯେଉଁଥିରେ କି ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ବାହାରିଛି। ଆଉ ସେଇ ଷ୍ଟୋନ୍ଟା ପ୍ରାୟ 15 mmର ଷ୍ଟୋନ୍ ଅଛି, ଯାହାକୁ କି ମୁଁ ଭାବୁଛି ବହୁତ ଜଲ୍ଦି ଅପରେସନ୍ କରିଦେବାକୁ ପଡ଼ିବ। ଡକ୍ଟର ବି କହିଲେ ଯେ ଜଲ୍ଦି ଅପରେସନ୍ କରିଦିଅନ୍ତୁ। ଆଉ ଅପରେସନ୍ ସବୁ ପାଇଁ ହିଁ ଏପଟ ସେପଟ ହସ୍ପିଟାଲ ଯିବା ଇଏ ସିଏ କରୁଥିଲି, ଯେଉଁଥିପାଇଁ ମୁଁ ବ୍ଲଗ୍ସ ଆଣିପାରୁନଥିଲି। ଆଉ ହସ୍ପିଟାଲରେ ବି ମୋତେ ସେତିକି ସୁଇଟେବୁଲ୍ ହେଉନଥିଲା ଯେ ମୁଁ ଭିଡ଼ିଓ ନେବି ଆଉ ଆପଣଙ୍କୁ ଦେଖେଇ ପାରିବି, ସେମିତି କିଛି ମୁଁ ଦେଖେଇ ପାରିନି। ତ କାଲି ହିଁ ଫାଇନାଲ୍ ହେଲା ଯେ ମୁଁ ମୋର ଅପରେସନ୍ ହେବ। ସବୁ ପ୍ରକାର ଅପରେସନ୍ ପୂର୍ବରୁ ଯାହା ଯାହା ଟେଷ୍ଟ ଦରକାର ସବୁ ସେଥିପାଇଁ ମୁଁ ଦେଇଦେଇଛି। ବ୍ଲଡ଼ ଫ୍ଲଡ଼ ଯାହା ଦରକାର ଦେବା କଥା ଦେଇଦେଇଛି ଟେଷ୍ଟ ପାଇଁ। କେତେଟା ରିପୋର୍ଟ ଆସିଯାଇଛି ଆଉ କେତେଟା ରିପୋର୍ଟ ଆସିନି। ଆକ୍ଚୁଆଲି ଆଜି ମୋର, ମୁଁ କାଲି ଯାଇଥିଲି ଦେବାକୁ ସବୁ ଟେଷ୍ଟ କରିବାକୁ ଆଉ ଡକ୍ଟରଙ୍କ ସହିତ ମିଟ୍ କରିବାକୁ। ଯଦି କାଲି ମୋର ସବୁ ରିପୋର୍ଟ ଠିକ୍ଠାକ୍ ଆସିଯାଇଥାନ୍ତା, ଆଜି ଅପରେସନ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ତ ଜାଣିଥିବେ କୋଭିଡ଼ ଟେଷ୍ଟଟା ନିହାତି ସବୁ ଅପରେସନ୍ ପୂର୍ବରୁ କୋଭିଡ଼ ଟେଷ୍ଟ ହେଉଛି। ତ କୋଭିଡ଼ ଟେଷ୍ଟର ରିପୋର୍ଟଟା ଆଜି ଇଭିନିଂରେ ଆସିବ, ଯେଉଁଥିପାଇଁ ମୋର କାଲି ମାନେ ଗୁରୁବାର ଅପରେସନ୍ ରହିଲା। ଗୁରୁବାର ସକାଳ ବେଳା କରାଯିବ ବୋଲି, ଯଦି କୋଭିଡ଼ ଟେଷ୍ଟ ନେଗେଟିଭ୍ ଆସେ ତାହେଲେ ଗୁରୁବାର କରାଯିବ ମୋର ଅପରେସନ୍ ବୋଲି ଠିକ୍ଠାକ୍ ହେଇଛି। ତ ଆଜି ମୁଁ ଆଜିର ବ୍ଲଗ୍ଟି କରୁଛି। କାଲି ବ୍ଲଗ୍ ଯେହେତୁ ଯଦି ମୋର ଅପରେସନ୍ ହେବ, କାଲି ବ୍ଲଗ୍ଟା ମୁଁ କରିପାରିବିନି। ଆଉ ଦେଖିବି ତାପର ଦିନ ଯଦି ମୋର ସିଚୁଏସନ୍ ଭଲ ଥିବ, ମୁଁ ବ୍ଲଗ୍ କରିପାରିବି, ତାହେଲେ ସେମିତି କିଛି କିଛି ଆପଣଙ୍କୁ କ୍ଲିପ୍ସ ଅଳ୍ପ ବହୁତ ଯାହା ବି କରିପାରିବି ଆପଣଙ୍କୁ ଦେଖେଇଦେବି। ତ ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି। ଏମିତିରେ ମୋର ଅପରେସନ୍ କାଲି ହେବ, ଯେହେତୁ ଗାଁରେ ଝିଆରୀ ଥିଲେ ତାଙ୍କୁ ମୁଁ ଡକେଇଛି। ସେ ପୁତୁରା ଆଉ ଝିଆରୀ ଆସି ପହଞ୍ଚିବେ ଆଉ ଅଳ୍ପ ସମୟ ପରେ। ଆଉ ଆଜି ସକାଳୁ ସେମିତି କିଛି ନାହିଁ। ଆମେ ଆଜି ଆକ୍ଚୁଆଲି ମୋର ଅପରେସନ୍ଟା ମୁଁ, ଆପଣ ଯେମିତି ଜାଣିଥିବେ କି ନାହିଁ, ମୁଁ କଟକରେ ରୁହେ। ଭୁବନେଶ୍ୱରରେ ମୋର ଅପରେସନ୍ ହେବ। ଭୁବନେଶ୍ୱରରେ ମୋ ବାପାଙ୍କ ଘର। ତ ଆଜି ଇଭିନିଂରେ ଆମେ ଭୁବନେଶ୍ୱର ପଳେଇବୁ, ସେଠି ରାତିରେ ରହିବୁ। ଆଉ ସନ୍ଧ୍ୟା ସରି କାଲି ସକାଳୁ ଅପରେସନ୍ ହେବାର ଅଛି। ତ ସକାଳୁ ଆମକୁ ବେଟର୍ ହେବ, ଅଳ୍ପ ବାଟ ହେବ, ଆମେ ଯାଇପାରିବୁ। ସେଥିପାଇଁ ଆଜି ଇଭିନିଂରେ ଆମେ ଭୁବନେଶ୍ୱର ପଳେଇବୁ। ଭାଇ କହିଛି ଆସିବ, ମୁଁ ନେଇଯିବ। ତ ମୁଁ ଆଜି ଦିନର ବ୍ଲଗ୍ଟା, ଆଜି ଯାହା ଯାହା ହେବ, କିଛି ପ୍ୟାକିଂ ଫ୍ୟାକିଂ ହେବ, ଘରେ କ'ଣ ଯାହା ରୋଷେଇବାସ ଯାହା ଆଜି ମୁଁ କରିବି, ସେଇ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ଆଜିର ଭିଡ଼ିଓଟି ଦେବି। କେଜାଣି ଦେଖିବି, ମୁଁ ଯଦି ଆଜି ରାତି ସୁଦ୍ଧା ଏଇ ଭିଡ଼ିଓଟି ଏଡ଼ିଟିଂ କରିପାରେ, କରିକି ଅପଲୋଡ଼ କରିଦେବି ଯଦି ପାରେ। ନହେଲେ ଭିଡ଼ିଓ ଆସିଲା ବେଳକୁ 2-3 ଦିନ ହେଇଯିବ। କାହିଁକିନା କାଲି ଯେହେତୁ ମୋର ଅପରେସନ୍ ହେବ, ମୁଁ କାଲି ତ ଭିଡ଼ିଓ ଅପଲୋଡ଼ କରିପାରିବିନି। କରୁ କରୁ ପହରଦିନ, କେଜାଣି ମୋର କଣ୍ଡିସନ୍ ଦେଖିକି ପହରଦିନ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି, ଯାହା ବି ହେବ, ମୁଁ କିନ୍ତୁ ଆଜି ଭିଡ଼ିଓଟି ବନେଇ ଦେଉଛି। ତ ଆପଣ ଆଜି ହିଁ ଦେଖନ୍ତୁ କିମ୍ବା 2 ଦିନ ପରେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା କ'ଣ କି, ସକାଳୁ ସକାଳୁ, ସକାଳୁ ମାନେ ଏବେ ଜଷ୍ଟ ଝିଅର ଟ୍ୟୁସନ୍ ଥିଲା 9ଟା ବେଳେ।
ମୁଁ ତାକୁ ଛାଡ଼ିବାକୁ ବାହାରୁଥିଲି। ଆଉ ଯେହେତୁ ପୁତୁରା ଝିଆରୀ ଆସିବେ, ଆଜି ବୁଧବାର ତ କ'ଣ ଟିକେ ଆଇଁଷ ଆଣିଥାନ୍ତି। ଅବଶ୍ୟ ଆଜି ଶ୍ରୀରାମ ନବମୀ, କିନ୍ତୁ ଆମେ ଓଷା କରୁନା, ଆମେ ତ ଆଇଁଷ ବି ଖାଉ, ମୁଁ ବି ଖାଏ, ସେମାନେ ଖାଆନ୍ତି କି ନାହିଁ ମୁଁ ଜାଣିନି, ସେମାନେ ତ ଛୋଟ ଛୋଟ ପିଲା, ସେ ଖାଉଥିବେ। ତ ଏମିତିରେ ମୋତେ ହଜବେଣ୍ଡ କହିକି ଯାଇଥିଲେ କି କ'ଣ ଟିକେ ଆଇଁଷ ନେଇ ଆସିବୁ। ମୁଁ ଝିଅକୁ ଛାଡ଼ିକି ଆଣିକି ଆସିଥାନ୍ତି, କିନ୍ତୁ ମାନେ ଭାଗ୍ୟ ଖରାପ, ସ୍କୁଟିଟା ଆଦୌ ଷ୍ଟାର୍ଟ ହେଉନି। ଝିଅର ଏମିତିରେ ଟ୍ୟୁସନ୍ ତ ଏବେ 2 ଦିନ ବନ୍ଦ ହେବା ପରେ ପୁଣି ଆଜିଟା ବି ବନ୍ଦ ହେଇଗଲା। ଆଉ କ'ଣ କରିବି, ସ୍କୁଟି ତ ଷ୍ଟାର୍ଟ ହେଉନି, ଏଠି ତ ପାଖ ବି ନୁହଁ, ମୁଁ ଚାଲିକି ବି ଯାଇପାରିବିନି। ତ ରହିଲି ଘରେ, ଦେଖିବା ସେ ପୁତୁରା ଆସି ପହଞ୍ଚନ୍ତୁ, ତାଙ୍କ ସହିତ ଯାଇକି ଆଣିବି କି କ'ଣ କରିବି। ଆଉ ହଜବେଣ୍ଡ ତ ଅଫିସ୍ ପଳେଇଲେଣି। ତ ଏମିତି କଣ୍ଡିସନ୍। ତ ଏବେ ମୁଁ ଆଉ ସକାଳର ଏମିତି ତ କିଛି କାମ ସରିଗଲାଣି ଏବେ। ତାହେଲେ ମୁଁ ଯାଉଛି, ଏବେ ଗାଧୁଆ ପାଧୁଆ ବି ହେଇନି, ଟିକେ ପରେ ଗାଧେଇବି। ମୁଁ ଭାବୁଛି ଆଇଁଷଟା ଧରି ଆଣିଲେ ଖରାରେ ଯିବି ନା, ଘରେ ଆସିକି ତାପରେ ଗାଧେଇବି। ଏବେ ଯାଉଛି ମୁଁ କିଛି ରୋଷେଇ କରିଦିଏ, ଯାହାକି ଭାତ କି ଯାହା ଗୋଟେ କ'ଣ କରିବି, କିଛି କାମ କରିଦେବି। ତ ଏବେଠୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ ବନି ରୁହନ୍ତୁ, ଆଜି କ'ଣ କ'ଣ ମୁଁ କରୁଛି ଦେଖନ୍ତୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତିକି କହିଥିଲି କ'ଣ ଆଇଁଷ ଆଣିବି, କିନ୍ତୁ ମୁଁ ଆଣିପାରିଲିନି। ଆଉ ଏଠି ମୁଁ ପୋଟଳ ଆଳୁ ତରକାରୀ କରି ନେଇଛି। ଦେଖନ୍ତୁ, ପ୍ରାୟ ତରକାରୀ ହେଇଗଲାଣି। ମୁଁ ଆଉ ପୋଟଳ ଆଳୁ ତ ଆପଣଙ୍କୁ ଆଗରୁ ଦେଖେଇଛି, ରେସିପି ସେୟାର କରିନି। ଏଠି ଭାତ ବି କରିସାରିଲିଣି। ଏଠି ଦେଖନ୍ତୁ, ଭାତ ମୋର ସରିଯାଇଛି ଆଉ ପୋଟଳ ଆଳୁ ବି ଅଲରେଡ଼ି ହେଇଗଲାଣି। ଆଉ ଟିକେ ସମୟ ଏଇଟା ପାଣିଟା ଫୁଟିଲା ପରେ ଝୋଳଟା ଆଉ ଟିକେ ବହଳା ହେଇଗଲେ ମୁଁ ବନ୍ଦ କରିଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ।
ହ୍ୟାଲୋ।
ହଁ।
ନା କଣ?
ନାଇଁ, ପଚାରୁଛନ୍ତି ବା।
ଅପା ନମସ୍କାର।
ହଉ ବୁଢ଼ୀ ଟିଏ ହେଇଥା।
ହଁ।
ଭଗବାନ ତୋ ଦିହ ମୁଣ୍ଡ ଭଲ।
ଆଶୀର୍ବାଦ କର, କାଲି ଅପରେସନ ସକ୍ସେସ୍ ହଉ।
ହଁ ବା, ମୁଁ ସେଇଆ ଠାକୁରଙ୍କୁ ଡାକୁଛି, ପ୍ରଭୁ ଠାକୁର ତାକୁ ଦିହ ମୁଣ୍ଡ ଭଲ କର।
ହଁ।
କଣ କହିବି ବାବା।
ହଁ, ଆଉ ତମେ
ଖା ପିଇବା ପାଇଁ ହେଇନି ଏପର୍ଯ୍ୟନ୍ତ ବା, ସମୀର ଆସିନାହାନ୍ତି।
ଫ୍ରେଣ୍ଡସ୍, ଯେମିତିକି ଦେଖିଲେ ମୋ ପୁତୁରା ଝିଆରୀ ଆସିଗଲେଣି। ସେଇଠି ଯିଏ ପୁତୁରା ଲ୍ୟାପଟପ୍ରେ କାମ କରୁଥିଲେ ଆଉ ଝିଆରୀ ଏଇଠି ବସିଥିଲେ। ମୁଁ ଗାଁରେ ଯେଉଁ ଯା ଅଛନ୍ତି ତାଙ୍କ ସହିତ ଫୋନ୍ରେ କଥା ହେଉଥିଲି, କାହିଁକି ନା କାଲି ଯେଉଁ ମୋର ଅପରେସନ୍ ହେବ, ଗୁରୁବାର ସୁଦଶା ବ୍ରତ ଅଛି। ତ ସେଥିପାଇଁ ଅପାଙ୍କୁ ମୁଁ ଟିକେ କହୁଥିଲି କି ମୋ ଲାଗି ଗୋଟେ ବ୍ରତ ପୂଜା କରିଦେବ, ମୁଁ କରିପାରିବିନି। ତ ଏମିତି କଥା ହେଉଥିଲୁ। ଆଉ ଏଠି ଦେଖ ଫ୍ରେଣ୍ଡସ୍, ଆମେ ଲଞ୍ଚ କଲୁଣି, ସମସ୍ତେ ମିଶିକି ଖାଉଛୁ। ଆଉ ଆମେ ଏଇଠି ମୁଁ ପୁଅକୁ ମୁଁ ଖୁଆଇ ନେଉଛି। ପୁଅକୁ ଖୁଆଇ ନେଲା ପରେ ମୁଁ ଖାଇବି, ଝିଅକୁ ଖୁଆଇବି ଆଉ ମୁଁ ଖାଇବି। ତ ଏମିତି ଦେଖନ୍ତୁ। ଦେଖନ୍ତୁ, ଏଇ ଖାଇବାଟା ମୁଁ ଦେଖାଉଛି, ଏଇଟା ଆମ ଘରେ, ମାନେ ମୋ ବାପାଙ୍କ ଘରେ। ମାନେ ରାତି ହେଇଗଲାଣି ଆଉ ମଝିରେ କିଛି ଭିଡ଼ିଓ ମୁଁ ନେଇପାରିନି। ଏଇଠି ଆମେ ଡିନର୍ କରିଦେଉଛୁ, ବାପା ବସି ଖାଉଛନ୍ତି। ଏଠି ନେନା ଗୋଟେ ବ୍ରେଡ଼୍ ଧରିକି କେମିତି ଶୋଇ ଶୋଇ ଖାଉଛି। ଆମେ ସେଇ ଆଉ ସବୁ ଏଇଠି ଖାଇ ନେଉଛୁ, ତାପରେ ଖାଇକି ଶୋଇପଡ଼ିବୁ। ଆଉ ତ କାଲି ତ ଅପରେସନ୍ ଅଛି, ତ ଟିକେ ମନରେ ବି ରହୁଛି ଟିକେ ଭୟ।
କୋଉଠି?
ଦେଖିବା କ'ଣ ହେଉଛି।
ପାଣି, ହଁ, ପାଣି ବସିଛି।
ଭାରି ପଡ଼ିଲା ବାଲା।
ନେନା କୁଆଡେ ହେଲା? ତୋ ବାବା ତୋ କଥା ପଚାରୁଥିଲେ, ହେଲେ ନେନା କଣ କରୁଛି କହୁଥିଲେ। ପାରିଦେଲ?
ଏତିକ ଛାଡ଼ି ଯାଆନି।
ଶୋଇପଡ଼ିବା ନା କଣ?
ହଉନି, ସେଇଟା ହଉନି, ରଖିଦେ।
ଦେଇ ହଉନି।
ଶୋଇପଡ଼। ମାନେ
ହଁ, ହବ। ବାପା, ଏସି ଚାଲୁଛି ଟି?
ହଁ।
ହଁ, ହଉ।
ଏଇଠି ଅଛି ଏଇଠି ଅଛି।
ରିମୋଟଟା ଦେଇଥିବ।
Bye bye, good night.
Aunty ଦିଦି ସେପଟେ ଶୟନରତ। ଆଣ୍ଟି ଦିଦି ପୁରା ଅଲରେଡ଼ି ଶୟନ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ତା ପରଦିନ ହେଇଗଲା, ମାନେ ଗୁରୁବାର। ଆଉ ମୁଁ ଏବେ ହସ୍ପିଟାଲ ଆସିଗଲିଣି। ସକାଳ 8ଟାରୁ କହିଥିଲେ, ମୁଁ ଆସି ପହଞ୍ଚିଗଲି। ଆଉ ସେଠି ନର୍ସମାନେ ଆସି ମୋତେ ତାଙ୍କର ମାନେ ରେଡ଼ି କରାଉଛନ୍ତି। ତାଙ୍କର ହସ୍ପିଟାଲର ଯାହା ଡ୍ରେସ୍ ଯେଉଁଟାକି ଓଟିକୁ ଗଲେ ପିନ୍ଧିବ, ସେଇଟା ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଉ ତ ତାପରେ ମୁଁ ଓଟିକୁ ଗଲା ପରେ କିଛି ଭିଡ଼ିଓ ନେଇପାରିନି। ଏଠି ଦେଖନ୍ତୁ, ମୋ ଅପରେସନ୍ ହେଲା ପରେ ମାନେ ରୁମ୍କୁ ଆସିଲା ପରେ ଏଇ ଭିଡ଼ିଓଟି ନେଇଛି, ଏଇ କ୍ଲିପ୍ଟି। ମୁଁ ଯାହା ପାରିଛି ଟିକେ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ, କାହିଁକି ନା ସେତେବେଳକୁ ମୋର ଭଲ କି ବି ପୁରା ମାନେ ସେନ୍ସ ଆସିଯାଇଥିଲା, କିନ୍ତୁ ଏତେ ଭଲ ମାନେ ମୋତେ ଲାଗୁନଥିଲା। ପେନ୍ ବି ହେଉଥିଲା ଟିକେ ଟିକେ, ଭଲ ଲାଗୁନଥିଲା। ତଥାପି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇଯାଇଛି, ଆପଣମାନେ ଦେଖନ୍ତୁ ବୋଲି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ସାଲାଇନ୍ ବି ଲାଗିଛି ଆଉ ମୁଁ ଶୋଇଛି। ସେତେବେଳେ ମୁଁ ଅଧିକ କଥା ବି ହେଇପାରୁନଥିଲି, ମାନେ କଥା କହୁଥିଲି କିନ୍ତୁ ଟିକେ କଥା କହିଲେ ମାନେ ଦେହ କ'ଣ ହେଇଯାଉଥିଲା। ଏବେ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ମୁଁ ଯେଉଁ ରୁମ୍ରେ ରହୁଥିଲି କେମିତି ଥିଲା। ଏଇଟା ଦେଖନ୍ତୁ ତା'ର ବାଥରୁମ୍ଟା, ଲାଟ୍ରିନ୍ ବାଥରୁମ୍। ଆଉ ତାପରେ ଏମିତି ଏଣ୍ଟ୍ରି କରିବ, ଗୋଟେ ଚେୟାର ଦେଇଛନ୍ତି, ଛୋଟିଆ ରୁମ୍ଟେ। ତ ଏପଟେ ଦେଖନ୍ତୁ, ଏଇଟା ପେସେଣ୍ଟର ବେଡ଼୍, ଏଠି ପେସେଣ୍ଟର ବେଡ଼୍ ଅଛି। ତ ତାପରେ ଏଇଠି ଦେଖନ୍ତୁ ସାଲାଇନ୍ ଲାଗିଛି ପେସେଣ୍ଟ ବେଡ଼୍ ସହିତ। ସେପଟେ ଗୋଟେ ଏମିତି ଥାକ ଟାଇପ୍ର ଅଛି ଜିନିଷ ରଖିବା ପାଇଁ। ଆଉ ଏମିତି ଏଇଠି ପ୍ଲଗ୍ ପଏଣ୍ଟ ସବୁ ଅଛି। ତାପରେ ଏପଟେ ଏଇଟା ହେଉଛି ଆଟେଣ୍ଡାଣ୍ଟର ବେଡ଼୍। ତ ଏଠି ଏମିତି ରୁମ୍ଟି, ଆଉ ପୁରା ଛୋଟ ରୁମ୍ଟି, ଦୁଇଟି ବେଡ଼୍ ଅଛି, ବାସ୍ ସେତିକି, ଆଉ ବେଶୀ କିଛି ଦେଖିବାର ଏଠି ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ୟା ସହିତ ମୁଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ ଗୋଟେ ଲାଇକ୍ ନିହାତି କରିଦେବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏ ଭିଡ଼ିଓଟି ମୋର ଏଇ ପ୍ରକାର ଥିଲା। ଆଉ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଏଇଠି କେତେ ଦିନ ହେବ, ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, ମୁଁ ଭିଡ଼ିଓ ଦେଇପାରୁନି ଭାବୁଛି।